सर्वभ्यो देवेभ्यः ओम षष्ठीन्द्रमुखस्थ ओम स्वाहा इदमविवेदाय ओम सर्वज्ञामायवस्ताः देवताः सवितामार्गवत षष्ठातमाय कर्मण स्वाहा इदमचतुर्वेदाय स्वाहा इदं सामवेदाय एक संवेदविष्ट आप भगवद्वेद संजीव श्रमन्दिनाः स्वाहा इदं अथर्ववेदाय एक सर्व आकृष्टेन वर्तमान विवेशन अमृतमर्दन्य हिरण्येन सवितावधेन जगदातु भुवनानिवस्य स्वाहा इदमादित्यादि नवग्रहेभ्यः ओम तारमिन्द्रमतितारमिन्द्र हवे हवे सुहवसेवमिन्द्र भवानि संक्रमप्रभूतमिन्द्र षष्ठी नमभवदागमेन्द्र स्वाहा इदमिन्द्रादिवसुदेवपालेभ्यः नमः नमः ततः ओम भूर्भुवस्व सर्वेभ्यो देवेभ्यः स्वाहा। ओम भूर्भुवस्व सर्वाभ्यो देवेभ्यः स्वाहा। ओम भूर्भुवस्व सर्वेभ्यः ग्रहेभ्यः स्वाहा। ओम भूर्भुवस्व सर्वाभ्यो ग्रहपत्नीभ्यः स्वाहा। ओम भूर्भुवस्व सर्वेभ्यो ऋषिभ्यः स्वाहा। ओम भूर्भुवस्व सर्वाभ्यो ऋषिपत्नीभ्यः स्वाहा। ओम भूर्भुवस्व अनन्तादि अष्टगुणानागभ्यः स्वाहा। ओम भूर्भुवस्व पद्मादि नागपत्नीभ्यः स्वाहा। भूर्भुवस्व क्षेत्रपालस्थ देवताभ्यः स्वाहा। भूर्भुवस्व अष्टयोगिनीभ्यः स्वाहा। भूर्भुवस्व अष्टादश मातृगणेभ्यः स्वाहा। भूर्भुवस्व वर्धनगत देवताभ्यः स्वाहा। भूर्भुवस्व गणपत्यादि पञ्चदेवताभ्यः स्वाहा। भूर्भुवस्व वास्तुपुरुषाय स्वाहा। ओम नमस्तस्तमय प्रतिदाध्यास्म स्थापस्य नदीम भवान यज्ञेमहे प्रतिकर्णविशस्व संव्रत भव विपदपतिस्मर स्वाहा। इदं वास्तुपुरुषाय भूर्भुवस्व द्वारपालस्थ देवताभ्यः स्वाहा। भूर्भुवस्व स्तम्भपूजित देवताभ्यः स्वाहा। भूर्भुवस्व तोरणपूजित देवताभ्यः स्वाहा। भूर्भुवस्व वर्धनगतस्थ देवताभ्यः स्वाहा। भूर्भुवस्व वर्धनगत देवताभ्यः स्वाहा। भूर्भुवस्व ओम षष्ठीन्द्रमुखस्रवाः षष्ठीन्द्रपौषा विश्वदेव षष्ठीरस्ताक्षरिष्टनेमि षष्ठीन बृहस्पतिर्ददात स्वाहा। इदं स्वस्तये नमः। सर्वदेव इष्टदेव जगदीश्वर रामचंद्र महाप्रभु भक्त हनुमान बजरंगबली समस्त कर्माभिष्ट पूर्ण କରନ୍ତୁ, ସର୍ବବାଧା କରନ୍ତୁ, ସର୍ବଭାରିଷ୍ଟ କଷ୍ଟ କରନ୍ତୁ, ସର୍ବ ଗୋଲ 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 ହରି ହରି। ଆମର ସମସ୍ତ ପର୍ଯ୍ୟାୟ କାର୍ଯ୍ୟକ୍ରମ ପରିସମାପ୍ତି। ଏହାପରେ ମାତ୍ର ଆଉ 5 ଆହୁତିରେ ଆମର ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ପରିସମାପ୍ତି ହେବ। ତେଣୁ ସମସ୍ତେ ଯେଉଁମାନେ ଆମର କଳସ ବୁଲେଇଥିଲେ, ସମସ୍ତେ ଆସି ଏଠାରେ ଉପସ୍ଥିତ ହୋଇପାରୁଛନ୍ତି। ବର୍ତ୍ତମାନ ଆମର ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ, ପୁଷ୍ପାଞ୍ଜଳିର କାର୍ଯ୍ୟକ୍ରମ, ଆଳଙ୍କୃତର କାର୍ଯ୍ୟକ୍ରମ। ଏହାପରେ ଆପଣମାନେ କଳସ ନେଇ ଆପଣମାନେ ପୁଷ୍କରିଣୀକୁ ଯାତ୍ରା କରିବେ ଏବଂ ସମସ୍ତେ ଆସି ଏଠାରେ ପହଞ୍ଚନ୍ତୁ। ଯେଉଁମାନେ କଳସ ବୁଲେଇଥିଲେ, ସମସ୍ତେ ଆସି ଯେଝା ଯେଝା କଳସ ନେଇକରି ଯିବେ ଏବଂ ବିସର୍ଜନ କରିବେ। ତେଣୁ ସମସ୍ତେ ଆସି ଏଠାରେ ଉପସ୍ଥିତ ହୋଇବା ହେତୁ ବର୍ତ୍ତମାନ ଆମର ଆଉ ପାଞ୍ଚ ଆହୁତିର ପରିସମାପ୍ତିରେ ଆମେ ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ପରିସମାପ୍ତି କରିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କାଠ ଆଉ ଯୋଉ ଅଛି ବଡ ବଡ କାଠ ଏଠି ସବୁ ନେଇ ଆସିଲା। କଣ ଏମିତି ବଡ କାଠ କରିଦେଲ କଣ?
ସିପୁନ ଟିକେ ଦେଖାନି।
ଫଟୋ ସବୁ ଟିଭିରେ ବାହାରିବ।
ଏଇ ବୁଲିଲା।
ମାଇକି ମାଗିବ, ମାଇକି
ହଁ ହଁ, ଆଇଲ ନା।
ପୂର୍ଣ୍ଣାହୁତି ହୋମं କୁର୍ୟାत्। ପ୍ରଥମତଃ ଆଚାର୍ଯ୍ୟ ପୁଣ୍ୟାହବାଚनं କୁର୍ୟାत्। ହରି ଓମ୍। ହସ୍ତେ ଅକ୍ଷତଂ ଗୃହୀତ୍वा ହରି ଓମ୍। ଓମ ପୁଣ୍ୟାଃ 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 ଏବମସ୍ତୁ ବିଜ୍ଞାପୟ ମୁଖ୍ୟତଃ ଗୁରୁ ବ୍ରାହ୍ମଣେଭ୍ୟ ଶୁଭं ଭବତୁ, ରାଜ୍ୟପ୍ରଦାନ ଶାନ୍ତିର୍ଭବତୁ। ତଥା ଚ ନାଗସ୍ୟଗୋତ୍ରକପନ୍ନ ଦିଲ୍ଲୀପ କୁମାର ବୀରବର୍ମଣାମୟ ତସ୍ୟ ଧର୍ମପତ୍ନ୍ୟାः ଦିପ୍ସିଖା ବୀରବର୍ମଣ୍ୟ ଉଦୟनं ପଦ୍ୟୋ କାଶ୍ୟପାଦି ନାନାଗୋତ୍ରାଣ ସମସ୍ତ ନାୟକୋଟ ଗ୍ରାମବାସିନ ଆବାଳ ବୃଦ୍ଧବନିତାନ ଗୁରୁ ମହିଷାଦିନ ସମସ୍ତ ଭକ୍ତଜନାନ ସମସ୍ତ କମିଟି ସଦସ୍ୟାନ ସମସ୍ତ ଆବାଳ ବୃଦ୍ଧ ବନିତାନ ଗୁରୁ ମହିଷାଦିନ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ।
ବଳପ୍ରାପ୍ତ୍ୟର୍ଥେ ଅଭୀଷ୍ଟ ସିଦ୍ଧ୍ୟର୍ଥେ ସର୍ବ ବାଧା ବିଘ୍ନ ନିବାରଣାର୍ଥ କାୟିକ ବାଚିକ ମାନସିକ ସାଂସାର୍ଗିକ ଜ୍ଞାତ ଅଜ୍ଞାନ କୃତ ଦୋଷ ବ୍ୟବଧାନାର୍ଥ ତନ୍ନିମିତ୍ତ ମଧ୍ୟ ଚତୁର୍ଥ ବାର୍ଷିକ କୃତ ବଜରଙ୍ଗବାଲି ପ୍ରତିକାମଣୟ ଦ୍ୱିଦିବସାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ କର୍ମଣି ଅଦ୍ୟ ଦ୍ୱିତୀୟ ଦିବସ କୃତ ସାୟକ ବିହିତ ପୂର୍ଣ୍ଣାହୁତି ହୋମ କର୍ମାରମ୍ଭ କ୍ରିୟତେ। ଜଗଦ୍ୟାଦି ତାର ମାରା ଦହନ ଦ୍ୱାରା ଅମୃତମଦେବମସ୍ତ ସର୍ବନବାଗ୍ରହ ଏକାଦଶସ୍ଥା ଭବତା ଭବନ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ସମସ୍ତେ ଟିକେ ଅଗ୍ନି ଦେବତାଙ୍କୁ ଟିକେ ମନ ମଧ୍ୟରେ ଚିନ୍ତା କର। ଅଗ୍ନି ପ୍ରଜ୍ୱଳିତ ନମସ୍ତେ। ଜାତବେଦ ଉପାସନ ବର୍ଣ୍ଣମର ହୁତାସନ ସୁବର୍ଣ୍ଣ ଚତୁର୍ଥ ତଦୁପରି ନାରିକେଳ ଚତୁର୍ଥ ତତଃ ଓମ ପୂର୍ଣ୍ଣାକର୍ତ୍ତିମନ୍ତ୍ରସ୍ୟ ଅନୁଷ୍ଟମ ଛନ୍ଦଃ ଦେବତା ମୂଳା ପୂର୍ଣ୍ଣାହୁତି ଭବେ ବିନିଯୋଗଃ। ଆଚାର୍ଯ୍ୟ ଯଜମାନସ୍ୟ କାମାୟ ଓମ ଯଜମାନସ୍ୟ କାମାୟ ତଥା ଓମ ସର୍ବପର୍ବ ଅଶ୍ୱିନୀ କୁମାରାଭ୍ୟ ସ୍ୱାହା। ଉଦକ ସର୍ବପର୍ବ ଅଶ୍ୱିନୀ କୁମାରାଭ୍ୟ ସର୍ବେ ଭୂ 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 ଆନନ୍ଦେ କର। ହରି ହରି ତତଃ ଆଳକୃତଂ ଜଗଦ୍ୟାत्। ଆଳତି ଲଗାଅ। ସେ ଯୋଉ ଥାଳି ଆସିଲା, ପୂର୍ଣ୍ଣାହୁତି ଥାଳି ଦିଅ।
ସମସ୍ତେ ଆସିବେନି। ହଁ, ଜଣକୁ ତାର କ୍ଲାରିଟି କମିଯାଉଛି। ରୁହ ରୁହ, ଟିକେ ରୁହ।
ବୁଲେଇକରି ଚାରିପଟେ ଦେବା। ସମସ୍ତେ ଭିଡ଼ କର ନା, ଭିଡ଼ କର ନା, ଜଣେ ଜଣେ କରିବ। କର୍ତ୍ତା ବାଧ୍ୟ ଅଛି, ବ୍ୟସ୍ତ ହେବା ନାହିଁ। ତଥା ଓମ ଅସ୍ତ୍ରାୟ ଫ ଅସ୍ତ୍ରାୟ ଫ ଅସ୍ତ୍ରାୟ ଫ ବିକ୍ଷଣ କ୍ଷଣ ଶରୀର ପାଦନ ଜଳବନ୍ଧର ଧ୍ୟାନମୁଦ୍ରା ଗୁଜ ଯତଃ ସର୍ବଦନ୍ତୀ ଭୂର୍ଭୁବସ୍ୱ ଗଣପତ୍ୟାଦି ଭଗବାନ ଆବାହରିତ ଦେବତାଭ୍ୟ ଏଷୁ ଆରତିକମ ସମର୍ପୟାମି। ପାଣି ଟିକେ ଦିଅ, ପାଣି ଟିକେ ତାପରେ ଦିଅ, ଠିଆ ପଡ଼।
ସେ ଯୋଉ ଫୁଲ କଣ ହେଲା ସବୁ ଫୁଲ? ହଁ, ସେ ଫୁଲ ଆଣ ସମସ୍ତେ ଧର।
ଜୟ ଶ୍ରୀରାମ ହନୁମାନ ଆମର
ସମସ୍ତେ ଫୁଲ ଧରନ୍ତୁ, କେହି ତଳମରା ହୁଅନ୍ତୁନି। ସମସ୍ତେ ଗୋଟେ ଗୋଟେ ଫୁଲ ଧରନ୍ତୁ ବା ଚିରିକିରି ଟିକେ ଟିକେ ଧରନ୍ତୁ। ପୁଷ୍ପାଞ୍ଜଳିର କାର୍ଯ୍ୟକ୍ରମ କରାଯିବ।
ମୁଁ ଟିକେ ଠିଆ ହେଇଯାଏ, ହନୁମାନ ଉଠୁ ମୋର। ହଁ, ଆଇଲା।
ଚାରିପଟ ବୁଲିକିରି ଠିଆ ହୁଅନ୍ତୁ, କିଛି ଅସୁବିଧା ନାହିଁ। ଚାରିପଟରେ ଛଡ଼ାମଡ଼ା ହୁଅନ୍ତୁନି ଦୟାକରି। ଚାରିପଟରେ ବୁଲିକରି ଠିଆ ହୁଅନ୍ତୁ, କିଛି ଅସୁବିଧା ନାହିଁ। ଚାରିପଟରେ ବୁଲିକରି ଠିଆ ହୁଅ।
ଜୟ ଶ୍ରୀରାମ।
ଏ ଭାଇ, ଏ ଖଟୁଳିଟାକୁ ଧରିକି ଠିଆ ଖଟୁଳିଟାକୁ ତିନିପଟେ ଧରିକି।
ଜୟ।
ତତଃ ହସ୍ତେ ପୁଷ୍ପାକ୍ଷତଂ ଗୃହୀତ୍ୱା।
ହରି ଲଉନା, ହରି ଲଉନା, କଣ ଜୟ ଶ୍ରୀରାମ, କଣ ହରି ଲଉନା? ଆଉ ଜୟ ବଜରଙ୍ଗ ବଳି। ହଁ, ଜୟ। ତମେ ଡାକୁନା।
ନିଆଁ ଚାରିପଟେ ଲାଗୁଛି, ଦେଖିକରି ଠିଆ ହୁଅ ବା ପାଦ ଉପରେ ଚାଲିଯିବ।
ଆଉ ଏଇଠି ଆଉ
ଶୀତଳ ସିଂହ ବିନାୟକ ଦିଗବାହୁ ମାଧ୍ୟ ଯୁଗେ ତ୍ରେତୟା ତୁମୈର ବାହନ ସର୍ବାଭୂତ ସିଦ୍ଧିର। ଦ୍ୱାପର ଯୁଗ ମହାଯୁଗ ଭୁଜ ରତାଙ୍ଗ ରାଗ ବିଭୁ ସୂର୍ଯ୍ୟଚନ୍ଦ୍ରଭୁଜं ସୀତାଙ୍ଗରୁଚିରେ ସର୍ବାର୍ଥଦ ସର୍ବଦା ସର୍ବାର୍ଥଦ ସର୍ବଦା। ଓಂ ନୀଳାଦ୍ରौ ଶଙ୍ଖमध्ये ସୁତକରକମଳେ ରତ୍ନସିଂହାସନସ୍ଥ ସଂଯୁକ୍ତ ଭଦ୍ରାୟ ନମଃ ଭାଗୀରଥ ପରମଭୂତ ବ୍ରହ୍ମରୂପେ
ଜୟ ଶ୍ରୀରାମ କା ବାଟରେ ବହୁତ ହରି ବୋଲ। ଜୟ ଶ୍ରୀ ରାମ କି
ବେଦାନ ସମାଗମସୁତନ
ଜୟ ବଜରଙ୍ଗ ବଲି କି। କହୁନ ଆଗ, ମୁଁ କହିବି।
ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମ ନମାମି।
ହଁ, ମୁଁ ବାହାରେ ଦେବି, ତମେ ଆଗ କହୁନ। ତମେ ଭିତରେ ହବ, ତମେ କହୁନ।
ଓಂ ଲକ୍ଷ୍ମୀ କ୍ଷୀର ସମୁଦ୍ର ରାଜପଦା ଶ୍ରୀଗଙ୍ଗଧାରେଶ୍ୱରୀ ଦାସୀ ଭୂତ ସକଳ ଦେବବଦିତା ଲୋକୈକ ଦୀପାଙ୍କୁରା ଶ୍ରୀମାନ କଟାକ୍ଷ ବ୍ରହ୍ମେନ୍ଦ୍ର ଗଙ୍ଗାଧରା ତ୍ରୈଲୋକ୍ୟ କୁଟୁମ୍ବିନୀ ସରସିଜା ବନ୍ଦେ ମୁକୁନ୍ଦ ପ୍ରିୟା। ଓಂ ବନ୍ଦେ ଶମ୍ଭो ଉମାପତି ସୁରଗୁରୁ ବନ୍ଦେ ଜଗତ୍ କାରଣಂ ବନ୍ଦେ ପଦ୍ମଭୂଷଣ ମୃଗଧର ବନ୍ଦେ ପଶୁନାଂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଗଣାଶ୍ରୟ ବରଦଂ ବନ୍ଦେ ଶିବ ଶଙ୍କର।
ସମସ୍ତେ ଆସିବେ ତ ଜୁମ୍ କରିଦେଲେ ତ କେହି ଆସିବେନି।
ଟୋଟାଲ ଆସିବେ। କଲା କମେଇଲି ବା
ଶ୍ରୀମଦକଳ୍ପପଟେ ମହୋଦଧି ତଟେ ରତ୍ନାବଳୀ ସଙ୍କଟେ ଶ୍ରୀଲୀଳାପ୍ରକଟେ ଚିତାମ୍ଭୁଜି ପଟେ ନୀଳାଦ୍ରିପୁଟେ ସ୍ଥିତେ ସାଟପେ ମଣିମଣ୍ଡପେ ରସକର ଲାବଣ୍ୟ ଲୀଳା ପୂର୍ଣ୍ଣାନନ୍ଦ ମହୋଦଧି ବିଜୟତେ କଳିଯୁଗ ଦାତା ହରେ।
ଆଉ ଆସ। କ୍ୟାମେରା ଚାଲିଛି ନା?
ଧ୍ୟାୟ ରତ୍ନପୀଠେ ଶୁଭକଳ ପଠିତ
ଟେକି ଦଉନା ଆଉ ଟିକେ। ଷ୍ଟାଣ୍ଡ ଟେକି ଦଉନ।
ସୁନ୍ନତେ ଶ୍ୟାମରଙ୍ଗେ ନାସ୍ତେ କବିଂ ଶଶି ସକଳ ଧରା ବଲ୍ଲକୀ ବାଦୟନ୍ତେ କଲ୍ହାର ବନ୍ଦମାଲା ନିୟମିତ ବିରସ ଚଲିକା ଚିତ୍ରବସ୍ତ୍ର ମାତଙ୍ଗୀ ଶଙ୍ଖପତ୍ର ମଧୁର ମଧୁମଦା ଚିତ୍ରକୋ ଭାସିବାଲା ଚିତ୍ରକୋ ଭାସିବାଲା
କାଟନ୍ତୁ ସେଠି କଣ ହଉଛନ୍ତି ଦେଖ।
ମନୋଜ ଭଗମା ଋତତୁଲ୍ୟ ବେଗ ଜିତେନ୍ଦ୍ରିୟ
ଏଟା ମହୋଦୟ
ଧୀମତାं ବରିଷ୍ଠं ବାତାତ୍ମଜଂ ନରୟୁଥ ମୁଖ୍ୟं ଶ୍ରୀରାମଦୂତ ଶରଣं ପ୍ରପଦେ।
ଲଗେଇଦେଲେ। ଟାଇମ୍ କଣ ଟାଇମ୍
ଶ୍ରୀରାମଦୂତ ଶରଣं ପ୍ରପଦେ।
ତାଙ୍କ ତୁ ଯୋଉ ବର୍ଷ
ଶ୍ରୀରାମଦୂତ ଶରଣं ପ୍ରପଦେ।
ଗୋଟେ ଯାଉଥିଲା କି ଯୋଉ 5
ତଥା ଏ ମତେ ଆପଣାର
10:30 ଏବଭ
ଆହେ ଦେବ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ।
ହେଲା ଗୋଟେ।
ଅପରାଧେ ଯୋଉ ଚତୁର୍ବିଂଶ ସର୍ବଦାମୋ କରନ୍ତି ଆବାସ। ଅପରାଧେ ଯୋଉ ଚତୁର୍ବିଂଶ ସର୍ବଦାମୋ କରନ୍ତି ଆବାସ। ଦାସ
କାଉଣା ଲାଗିଛି, କାଉଣା ଲାଗିଛି, ଠିଆ।
ସମସ୍ତେ ନମସ୍କାର କରନ୍ତୁ ମୁଣ୍ଡ ମାରିକି। ଓମ୍ ପରମେଶ୍ୱର ପୁଷ୍ପಂ ଫଳନ୍ତର ନିବେଦିତ ନୈବେଦ୍ୟ ତଦ୍ଗୃହାଣମନୁକମ୍ପୟା
ବାଣ
ବାଣ ବାଣ ବିଲେ ଖାତିର କରୁନୁ।
ମାରିଦେଲୁ। ବାଣ
ବାଣ ମାଉସା, ତମେ କାଇଁ ବାଡିବ?
ଯୋଉ ବକ୍ସ କୋଉଠୁ?
ମୁଁ ଯାହା କହୁଛି, ତମେ କାଇଁ ବାଡିବ?
ବାଣ ଫୁଟା
ନା ନା ନା, ବାଣ ଫୁଟାନ, ମରିବ ତମେ। ଠକିରି ଫୁଟେ ସବୁ କରିବ।
କାଉ
ତୋର ମୁଣ୍ଡ କାମ କରୁନି। ଠାକୁର ହେଲେ
ସିଆଡ଼େ
ସିଆଡ଼େ କୋଉଠି ଗଡିଆ ପାଣିରେ ଫୁଟେଇବୁ।
କଣ ଭାଇ ଅଛି।
ପୁଣି କହୁଛ ଗରମ ଫୁଟିଲେ ମରିବୁ। ବିଦା କରନ୍ତୁ, ସେ ସିଆଡ଼େ ମାରିବ।
ସର୍ବେ ସମସ୍ତେ ଟିକେ ଲୁହ ଅପେକ୍ଷା କର। ପୋଖରୀରେ ସମସ୍ତେ ବାପା ଟିକେ ଅପେକ୍ଷା କର।
ସମସ୍ତ ସୁଖିନୋ ଭବନ୍ତୁ। କାଳେ ବର୍ଷକୁ ପର୍ଯ୍ୟନ୍ତ ପୃଥିବୀ ଶସ୍ୟ ଶ୍ୟାମଳିନୀ ଦେଶୟମ କ୍ଷମର ବ୍ରାହ୍ମଣା ସନ୍ତୁ ନିର୍ଭୟ, ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଏ କନକ ଆଶିଷ ସନ୍ତ, ଏତକ ଆଶିଷ ସନ୍ତ, ଏତକ ଆଶିଷ ସନ୍ତ। ଇଷ୍ଟଦେବ ଯଜ୍ଞେଶ୍ୱର ବଜରଙ୍ଗବାଲି ତତ୍ସହିତ ଶ୍ରୀ ରାମଚନ୍ଦ୍ର ସମସ୍ତ କର୍ପ କର୍ମ ଭୁଜଙ୍ଗ ତଥା ସମସ୍ତ ଗ୍ରାମବାସୀମାନଙ୍କର ସର୍ବଶ୍ରୀକାର ମଙ୍ଗଳ ବିଧାନ କରନ୍ତୁ। ସର୍ବ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ବିଧାନ କରନ୍ତୁ। ସର୍ବେ ହରେ ହରେ। ସମସ୍ତଙ୍କ ମନରେ ଐକ୍ୟ ଭାବ ପ୍ରଦାନ କରନ୍ତୁ। ସମସ୍ତ ଗ୍ରାମରେ ପାରବାଧା ଦୂରୀଭୂତ କରନ୍ତୁ। ସର୍ବେ ଯେଉଁ ପିଲାମାନେ ଅଧୀରରେ ରହି ଏ ଅନୁଷ୍ଠାନକୁ ମୁକ୍ତ ହସ୍ତରେ ସାହାଯ୍ୟ କରିଛନ୍ତି, ସମସ୍ତଙ୍କର ଚଲାପଥ ବଜରଙ୍ଗବାଲି ଇଷ୍ଟଦେବ ମଙ୍ଗଳମୟ କରନ୍ତୁ। ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ। ତାଙ୍କର ମନ ଏହିପରି ଭାବରେ ଏ ଅନୁଷ୍ଠାନ ପ୍ରତି ଲାଗି ରହିଥାଉ। ସର୍ବେ
ହରି ହରି।
ଯାହା ହଉ, ଆମର ଏଇ ଚତୁର୍ଥ ବର୍ଷର ହନୁମାନ ଯଜ୍ଞ କାର୍ଯ୍ୟକ୍ରମ ପରିସମାପ୍ତି ଘଟିଲା। ପିଲାମାନଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ଆଜି ଅନୁଷ୍ଠାନଟି ଚତୁର୍ଥ ବର୍ଷରେ ପଦାର୍ପଣ କରି ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମର ପରିସମାପ୍ତି ଘଟିଲା। ଯାହା ହଉ, ସେମାନଙ୍କୁ ପିଲାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ସମସ୍ତଙ୍କର ଏହି ଅନୁଷ୍ଠାନ ପ୍ରତି ଆଗ୍ରହ ଥିବାରୁ ବହୁତ ଖୁସି ଲାଗିଲା। ତେଣୁ କହିବାର କଥା, ଆଜିକି 3 ବର୍ଷ ଅତିବାହିତ ହୋଇଛି। ମୁଁ ଚତୁର୍ଥ ବର୍ଷରେ ଆସି ଆପଣଙ୍କର ଅନୁଷ୍ଠାନରେ ପହଞ୍ଚିଛି। ଯେତିକି ଜାଣିଥିଲି ସେଇ ହିସାବରେ ମୁଁ କାର୍ଯ୍ୟ କରିଛି। ଯଦି ପିଲାମାନଙ୍କର ମନ ଭିତରେ କିଛି ଅଛି, ଭଲ ଲାଗିଲା କି ନାହିଁ, ତାହେଲେ ଏଠି ମତେ ପରିପ୍ରକାଶ କରନ୍ତୁ। ହେଲା, ଆମର ଇଷ୍ଟଦେବ ଯଜ୍ଞେଶ୍ୱର ନାରାୟଣ ବଜରଙ୍ଗବାଲିଙ୍କୁ ଆମେ ବିଦାୟ ଦେବୁ। ଯୋଉ ମା ମାନଙ୍କର, ଭାଇମାନଙ୍କର ଯଦି ମନ ଭିତରେ କିଛି ମାନସିକ କରିବାର ଅଛି, ତାହେଲେ ସେମାନେ ମନେ ମନେ ମାନସିକ କରନ୍ତୁ। ଆସନ୍ତା ବର୍ଷ ଆପଣଙ୍କର ଯଦି ମାନସିକ ପରିପୂର୍ଣ୍ଣ ହୁଏ, ତାହେଲେ ଆପଣ ଏଇ ଅନୁଷ୍ଠାନକୁ ବଜରଙ୍ଗବାଲିଙ୍କ ସାହାଯ୍ୟ ପାଇଁ ଯାହା କିଛି ଦାନ କରିବେ, ତାହେଲେ ମନ ମଧ୍ୟରେ ଚିନ୍ତା କରନ୍ତୁ। ସେଇଠାରେ ସାଷ୍ଟାଙ୍ଗ ପ୍ରଣିପାତ କରି ଭଗବାନଙ୍କ ପାଖରେ ଏଇ ପ୍ରାର୍ଥନା କରନ୍ତୁ। ଜୟ ଜଗନ୍ନାଥ।
ଏଇ ଯୋଉ ଜ୍ଞାନନନ୍ଦନର ପିଲା ହେଲା, ଠାକୁର କହିବା
ନାଗସମୁଦ୍ର ଜ୍ଞାନରଞ୍ଜନ ଭଗବାନ ବଜରଙ୍ଗବାଲିଙ୍କ ପାଖରେ ତାଙ୍କର ଅନୁରୋଧ, ଯଦି ଆସନ୍ତା ବର୍ଷକୁ ତାଙ୍କ କୋଳରେ ବଜରଙ୍ଗବାଲି ସୁସନ୍ତାନ ପ୍ରାପ୍ତି କରନ୍ତି, ତାହେଲେ ସେ ନିଜକୁ କୃତାର୍ଥ ମନେ କରିବେ ଏବଂ ଏହି ଅନୁଷ୍ଠାନକୁ ଭଗବାନଙ୍କ କାର୍ଯ୍ୟରେ ନିୟୋଜିତ କରିବା ପାଇଁ ଯାହା କିଛି ତାଙ୍କର ସଖ୍ୟ ସେ ତାହା ଦାନ କରିବେ। ତେଣୁ ସେଇ ଜଣଙ୍କ ବିଦ୍ୟାର୍ଥୀ ସର୍ବଭଗବାନ ହରିବୋଲ ବଜରଙ୍ଗବାଲି ତାଙ୍କ କୋଳରେ ସୁସନ୍ତାନ ପ୍ରାପ୍ତି କରନ୍ତୁ। ସର୍ବଭଗବାନ ହରିବୋଲ ହରେ ହରେ। ବର୍ତ୍ତମାନ ଆମର ବିସର୍ଜନ କାର୍ଯ୍ୟକ୍ରମ ଆଗ ଖଟି ଏ ବାବୁଜୀ।
ଖଟୁଲି ବୀରେନ ଭାଇ, ବୀରେନ ଭାଇ।
ନା ଥୁଆ ହେଇନି, ଥୁଆ ହେଇନି।
ଏ ଖପ।
ଯୋଉଠି ଥୋଇଥିଲି ସେଇଠି ଥୁଆ ହେଇଛି, ଥୁଆ ହେଇଛି।
ଉପରେ
ଥୋଇକିନା ମୁଁ ଯୋଉଠି ଥୋଇଥିଲି ସେଇଠି ଥୁଆ ହେଇଛି।
ମାରିଦବ।
ଯୋଉଠି ମୁଁ ଥୁଆ ହେଇଥିଲି ସେଇଠି ଥୁଆ ହେଇଛି।
ସର୍ବେ ସମସ୍ତ ମନୋଷ୍ଠ ବଜରଙ୍ଗ ଆଉ ଟିକେ ପଛକୁ ବସାଅ। ତାଙ୍କ ଗୋଟାଏ ଗୋଟେ ଲୋକ ପାଣି ଫାଣି ପଡ଼ିବନି। ହେଲା, ଆସ। ବର୍ତ୍ତମାନ ଆମେ ଠାକୁରଙ୍କୁ ବିଦା କରିବା। ତେଣୁ ସମସ୍ତେ ଏକଲୟରେ ବଜରଙ୍ଗବଲି ଗୋଟିଏ ମନ ମଧ୍ୟରେ ଚିନ୍ତା କରନ୍ତୁ, ଆମେ ଠାକୁରଙ୍କୁ ବିସର୍ଜନ କରିବା। ଆସ। ଅକ୍ଷୟ ଧର, ଠିଆ ପଡ଼। ଅକ୍ଷୟ ଧର, ତାଙ୍କ ହାତକୁ ଦିଅ। ତଥା ଗଣପତି ସ୍ୱସ୍ଥା ନମ୍ବର 6 ଗୋଟିଏ ଗୋଟିଏ ପକେଇବ। ବରୁଣାୟ ସ୍ୱସ୍ଥା ନମ୍ବର 6, ଆଦିତ୍ୟ ନବଗ୍ରହ ସ୍ୱସ୍ଥା ନମ୍ବର 6, ଇନ୍ଦ୍ରାୟ ଦଶଦିଗପାଳଭ୍ୟ ସ୍ୱସ୍ଥା ନମ୍ବର 6, ଗ୍ରାମ ଦେବତାୟ ସ୍ୱସ୍ଥା ନମ୍ବର 6, ଭଟ୍ଟପୂଜିତ ଦେବତାଭ୍ୟ ସ୍ୱସ୍ଥା ନମ୍ବର 6, କନ୍ୟାଭୂତସ୍ଥ ଦେବତାଭ୍ୟ ସ୍ୱସ୍ଥା ନମ୍ବର 6, ଲକ୍ଷ୍ମୀନାରାୟଣ ସ୍ୱସ୍ଥା ନମ୍ବର 6, ହରପାର୍ବତୀ ସ୍ୱସ୍ଥା ନମ୍ବର 6, ବ୍ରହ୍ମା ସାବିତ୍ରୀ ସ୍ୱସ୍ଥା ନମ୍ବର 6, ତଥା ମା ସରସ୍ୱତୀ ସ୍ୱସ୍ଥା ନମ୍ବର 6, ସୂର୍ଯ୍ୟନାରାୟଣ ସ୍ୱସ୍ଥା ନମ୍ବର 6, ମହାରୁଦ୍ର ସ୍ୱସ୍ଥା ନମ୍ବର 6, କାଳିକା ତଥା ସମସ୍ତ ଉଦ୍ୟୋକ୍ତା ବନ୍ଧୁଗଣ, ସମସ୍ତ କର୍ମକର୍ତ୍ତା, ସମସ୍ତ ଗ୍ରାମବାସୀନ, ଆବାଳ ବୃଦ୍ଧ ବନିତାର ସାଧନ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳପ୍ରତ୍ୟାର୍ଥେ ଆଗାମୀ ଶୁଭଫଳପ୍ରତ୍ୟର୍ଥେ ଅଭୀଷ୍ଟ ସିଦ୍ଧ୍ୟର୍ଥେ ସର୍ବବାଧା ବିଘ୍ନ ନିବାରଣାର୍ଥେ ସର୍ବଭାରିଷ୍ଟ କଷ୍ଟମୋଚନାର୍ଥେ ଗମଦ୍ୟଃ ଚତୁର୍ଥବାର୍ଷିକ କୃତଃ ତ୍ରିଦିବସାତ୍ମକଃ ଭଗବାନ ଦେବସ୍ୟ ପ୍ରତିକାମୟ ଯଜ୍ଞକର୍ମଣି ଗଣପୂଜାଦି ପୂଜାପୂର୍ବକ ନାନା ଦିବ୍ୟ ପୂଜା କର୍ମଣି ତତ୍ସହିତେନ ଇଷ୍ଟଦେବ ବଜରଙ୍ଗବାଲି ପ୍ରତିକାମୟ ଯଜ୍ଞକର୍ମ ତତ୍ସହିତେନ ବଜରଙ୍ଗ ବାଲି ପ୍ରସାଦ ଇଷ୍ଟଦେବ ଭଗବତ ବାସୁଦେବସ୍ୟ ପ୍ରସାଦ ସର୍ବେବ ପରିପୂର୍ଣ୍ଣମସ୍ତୁ। ଶୁଭ ଭବତୁ, ଶୁଭ ଭବତୁ, ଶୁଭ ଭବତୁ। ପ୍ରାରବ୍ଧ କର୍ମଣି ନିର୍ବିଘ୍ନତାମସ୍ତୁ। ଠାକୁରଙ୍କ ଟିକେ ଆଉ ଟିକେ ମନ ମଧ୍ୟରେ ଚିନ୍ତା କର।
ଆଉଛି।
ତାପରେ ଦିଅ, ଚନ୍ଦନ ଦିଅ, କଶ୍ୟପ ଦିଅ।
ଏ।
ଠାକୁର
ଆଉ ଦେଖାଗଲା।
ଠାକୁର ଧୂପରେ ପାରେ ପାରେ ଶରଣ ପଶୁଛି, କରପତ୍ର ଶରଣ ପଶୁଛି ଠାକୁର ପୁତ୍ର
ଆଉଛି।
ଠାକୁର ପୁତ୍ର ଠାକୁର ଧୂପରେ ପାରେ ପାରେ। ଧୂପରେ ପାରେ। କଶ୍ୟପସ୍ୟ ତ୍ରୟାୟୁଷ, ଜଗତ ତ୍ରୟାୟୁଷ, ଜଗତବାନା ତ୍ରୟାୟୁଷ, କନ୍ଦସ୍ତୁ ତ୍ରୟାୟୁଷ, ଦେବତାୟ ଭଲାୟ ବର୍ଜସ। ଅକ୍ଷୟ। ଓମ ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, ଶନି, ରାହୁ, କେତୁ, ଏକାଦଶସ୍ଥାପନ। ଶୁଭ ଭବତୁ, ଶୁଭ ଭବତୁ, ଶୁଭ ଭବତୁ। ତତଃ। ଜୁପ ପ୍ରତିଷ୍ଠା। ଗାତ ଖୋଲୁଛୁ, ଗାତ ଖୋଲା ହଉଛି। ଆରେ।
ଜୁପ ପାଇଁ ଏଇ ଜୁପ ଗାତ ଖୋଳ ଯାଏ। ଏଇ ଏଇ ଲକି ରେ, ଏଇ ଜୁପ ଗାତ ଖୋଳ, ସେ କରେ ଗୋଟେ ଗାତ ଖୋଳ। ମୁଁ ଯାଉ ଯାଉ ରୁହ।
ଆୟୁଷಂ ତନ୍ନୋସ୍ତି ତ୍ରିଆୟୁଷಂ ଦୀର୍ଘାୟୁତାୟ ବଲାୟ ବର୍ତ୍ତସେ। ଓମ୍ କଶ୍ୟପସ୍ୟ ତ୍ରିଆୟୁଷಂ ଜମଦଗ୍ନି ତ୍ରିଆୟୁଷಂ ତନ୍ନୋସ୍ତି ତ୍ରିଆୟୁଷಂ ଦୀର୍ଘାୟୁତାୟ ବଲାୟ ବର୍ତ୍ତସେ। ମାରିଛ। ଆଉ କିଏ ରହିଲା? ତମେ ମାରିବ।
ଖାଉଛୁ ବିଟୁଆ ବଡ଼ ଆଦି ରାଗି ଦେ ବାବା, ସେ ବଡ଼ ଆଦମି ନା ଆଉ ଯାହା ବି ହେଲେ ବିଟୁଆ ବଡ଼ ଆଦମି ମୁଁ ମାନୁଛି।
ଏ ବିଜୟ ବଡ଼ ଛାଟିମି ଦୋକାନ ବଜାର ଛାଟିମି ଆମେ ମୂଲିଆ। ହଁ, ମାନେ ମୁଁ ମାନିବି କଣ?
କିଏ ମାନୁ ନ ମାନୁ ଆମର କିଛି ନାହିଁ।
ଭାଇ ହେଲେ କଣ ହବ? ତାଙ୍କର ତାଙ୍କର ରୋଜଗାର ସେ ଚାଲିଛି ନା ଆମ ରୋଜଗାର ଆମେ 50 ଟଙ୍କା ତୋତେ କାହିଁ ମୂଲ୍ୟ କରିବୁ?
ଆଉ ଫିର ଏଇଟା ବଡ଼ ଆଦମି ନା
ହସି ମୁଁ ଭୁଲ କହିବିନି, କେବେ କହିବିନି ଭୁଲ। ଯଦି ଭୁଲ କହିବି ମତେ ଦିଅ।
ସେ ଯାହା ବି ହେଲା ବଡ଼ ଲୋକ ସେ ଆମ
ସମସ୍ତେ ଟିକେ ଛଡ଼ା ହେଇଯାଅ।
ଆଉ
ଆମ ପଛେ ବଡ଼ ସାନ ଭାଇ
ଚାମର
ନା ବୟସରେ ସିନା ବଡ଼
ବଡ଼ ସାନ
ଅନୁଜ ଧୂପକାଠି ଭୋଗ
ଆଉ ଧନ ପଇସା ସିଏ ବଡ଼ ହବ ନା ଆମ।
ସେଇ କଥା ଧନ କାହାର କିଏ ନେଇଯାଉଛି।
ଆରେ ଭାଇ ଲୋ,
ଆଜି ମଲେ କାଲି ଦିନ ଶ୍ମଶାନରେ ମାଟି ଚଢିଯିବ, ଘାସ ଚଢିଯିବ, କୋଉ ଶଳା ଜାଣିପାରିବନି।
ଚିନ୍ତା କତରା ଫୁଟା ମାଠିଆ ଆଉ ବାଳ ଦେବ।
ଆଉ ପୁଣି କଣ?
ଏତେ ଜ୍ଞାନ ଯଦି ତୋର ପେଲୁଛୁ
ଭାଇ ଭାଇ ଦେଖ ସେ କଣ ହଁ
ନୁହଁ, ତୋ ବିହାରେ ପାଣି ର ଭାଇ, ତୋର ଜ୍ଞାନ ଏତେ।
ସାନ କଥା
ଆରେ ଆମର ସାଙ୍ଗସାଥି ଆମେ ଭାଇ ତମେ କିଛି ଶୁଣିବନି, ଏ କେହି ଶୁଣିନାହିଁ।
ଅଛନ୍ତି ଅଛନ୍ତି ସବୁ ଝିଅ ପିଲା।
ନାଇଁ ନାଇଁ, ତୋର ଏତେ ଜ୍ଞାନ ଭାଇ, ଏରେ ଏ ଧନ କୁଆଡ଼େ ଯାଉଛି?
ନା କଣ ଭାଇ ଭାଇ ସବୁ ଯାହା କହ
ଧନ ତ ଆଜି କୁଆଡ଼େ ଧନ କୁଆଡ଼େ
ହସ ହେଇଯାଉଛି କଣ
ଘଣ୍ଟ ବଜାଅ।
ତୁ ଜାଣୁ ମୋ ଧନ କୁଆଡ଼େ
ଉପ ଏ ଘଣ୍ଟ
ଯାଉ, ତାକୁ ନେଇ ସିଆଡ଼େ ଛାଡ଼ିଦେ। ହଁ, ମୁଁ ଜାଣି, ତାକୁ ନେଇ ଛାଡ଼ିଦେ, ଆଉ ରଖ ନାହିଁ, ତାକୁ ସିଆଡ଼େ ବିଦା କରିଦେ।
ନେଇ ସେ ରାଗିଲା ଇଏ ପଳେଇଲା। ମୁଁ ତ ଛାଡ଼ିଦେବି। ମୁଁ ଯାଇଛି ଏକାଥରେ ଯାଇଛି।
ନା ବା
ସେଇଆ ସେତିକି ଥାଉ, ସେତିକି ଥାଉ।
ବିଦା କରନି ସବୁ ଯାଆନ୍ତୁ।
ତଦା ହୁଳ ହୁଳି ଘଣ୍ଟା ବଜାଅ। ହରି ଚାଲ, ଗୋଟିଏ ଗୋଟିଏ ପକେଇବ, ଏମିତି ଧରିବ, ଧରିବ, ଗୋଟେ ଗୋଟେ।
ଗୋଟିଏ ଗୋଟିଏ କଥା।
ଆରେ ଟିକେ ଛଡ଼ା ହେଇକରି ଯାଅ, ତାକୁ ଜୋକଟା ନବାକୁ ଦିଅ। ସାବିତ୍ରୀ ସତ୍ୟଭାମା ହେମଲଳିତମୟା ହିରଣ୍ୟେ ୟାପତ୍ୟାଃ ଲୋପାମୁଦ୍ରା ସୁଭଦ୍ରା ରତିଭୃତି କମଳା ଭୋଗ ଭୋଗ ରତିଭୃତି କମଳା ହେରବତୀ ରତମନୁଷ୍ୟା ରମ୍ଭା ବେଦାୟୁଷେବା ସୁରସୁର ମନୁଷା ଜାନକୀ କାମପତ୍ରେ ସର୍ବା ସୌଭାଗ୍ୟଯୁକ୍ତା ସକଳ ଗୁଣଯୁକ୍ତା ସମସ୍ତେ ଚରୁ ଦେଇକରି ଯିବେ। ଠାକୁର ବିସର୍ଜନ କରିକି ଆସି ସାରିଲା ପରେ ସମସ୍ତେ ଚରୁ ଦେଇକରି ଯିବେ, କେହି ପଳେଇବେନି, ସମସ୍ତେ ଚରୁ ପାଇକରି ଯିବେ। ଆମର ପୁରୁଣା ପୋଖରୀରେ ସମସ୍ତେ ନେଇକରି ବିସର୍ଜନ କରିବ। ପୁରୁଣା ପୋଖରୀ ଗଲେ ସମସ୍ତେ କଳସ ନେଇ ବିସର୍ଜନ କରିବ ଏବଂ ତାପରେ ଚରୁ ନେଇ ଆପଣମାନେ ଘରକୁ ଯିବେ। କେହି ନୂଆ ପୋଖରୀକୁ ନେବେନି, ସମସ୍ତେ ପୁରୁଣା ପୋଖରୀରେ ନେଇ ପକେଇବେ ଏବଂ ଚରୁ ଦେଇକରି ସେବନ କରି ଆପଣମାନେ ଘରକୁ ଯିବେ। ଜୟ ଜଗନ୍ନାଥ। ଆରେ ଯୋଉମାନେ କଳସ ବୁଡେଇଥିଲେ ଦକ୍ଷିଣା କାହିଁ ଆମର? ହଁ, ମନରେ ଦକ୍ଷିଣା ରଖିଲେ କଳସ ଦେବୁ ହେଲା। ଇଟା 5 ଦିନ 3 ଦିନ ହେଇଗଲା, ଟଙ୍କାଟା ଦେଲେନି। ହଁ, ଯୋଉମାନେ କଳସ ବୁଡେଇଥିଲ ସମସ୍ତେ କିଛି କିଛି ନେଇକରି ଯାଅ, ବିନା ହସ୍ତରେ କିଛି ଫଳ ନାହିଁ ହେଲା। 10 ଟଙ୍କା ହଉ, 5 ଟଙ୍କା ହଉ, 20 ଟଙ୍କା ହଉ, ଯାହା ହଉ ଦେଇକରି ଯାଅ। ଥାଳିରେ ରଖ, ସେ ଥାଳି ରଖ,